କଡ଼ା ସୁରକ୍ଷା ବଳୟରେ ରହୁଥିବା କଟକ ଚୌଦ୍ବାର ମଣ୍ଡଳ କାରାଗାରରୁ କେମିତି ରାତି ଅଧରେ ଚମ୍ପଟ ମାରିଲେ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ? ସେମାନେ କୁଆଡ଼େ ଗଲେ ଓ କେଉଁଠି ଲୁଚିଛନ୍ତି? 3 ଦିନ ପରେ ତାଙ୍କର କୌଣସି ପତ୍ତା ମିଳୁନି। ଆଖପାଖ ଅଞ୍ଚଳର 50ରୁ 60 ସିସିଟିଭି ଯାଞ୍ଚ କରିଛି ପୋଲିସ। ରାଜ୍ୟ ବାହାରକୁ ଚାରିଟି ଟିମ୍ ମଧ୍ୟ ଯାଇ ତନାଘନା କରୁଛି। ଆଖପାଖ ଜିଲ୍ଲାର ଲୋକାଲ ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି। ଦୁଇ କଏଦୀଙ୍କ ଫଟୋ ଜାରି କରିଛି ପୋଲିସ। ପାଟ୍ରୋଲିଂ ବେଳେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଦୁଇ କଏଦୀଙ୍କର ଫଟୋ ଜାରି କରାଯାଇଛି। ପୂର୍ବରୁ ଦୁଇ ଅପରାଧୀଙ୍କୁ ଧରାଇଦେଲେ 50,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରିଥିଲା କମିଶନରେଟ୍ ପୋଲିସ। ଦୁଇ ଫେରାର କଏଦୀ ହେଲେ ବିହାରର ମଧୁକାନ୍ତ ରାଣା ଓ ରାଜା ସାହାଣୀ। ଜେଲ୍ ଭିତରେ ପୂଜା ସେଲିବ୍ରେସନର ମୌକା ଦେଖି ସେମାନେ ଫିଲ୍ମ ଷ୍ଟାଇଲରେ ପାଚେରୀ ଡେଇଁ ଛୁ ମାରିଥିଲେ। ପ୍ରକାଶ ନାୟକ ଚୌଦ୍ୱାରରୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, ସବୁଠୁ ବଡ଼ ପ୍ରଶ୍ନ ତ ଯେ ଜେଲ୍ ଭିତରୁ କେମିତି ଚମ୍ପଟ ମାରିଲେ ଦୁଇ କଏଦୀ, କିନ୍ତୁ ତା ଭିତରେ ଏପର୍ଯ୍ୟନ୍ତ ଦୁଇ କଏଦୀ କୁଆଡ଼େ ଗଲେ ତାଙ୍କର ଖୋଜ ଖବର ପୋଲିସ ପାଇପାରୁନି। କେମିତି ଚାଲିଛି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଏବଂ ତଦନ୍ତ ପ୍ରକ୍ରିୟା ପୋଲିସର?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଦୀର୍ଘ 3 ଦିନ ହେଇଗଲାଣି ଯଦି କହିବା ଆମେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଯେ କିଭଳି ଭାବରେ ସେମାନେ ତଦନ୍ତ କରୁଛନ୍ତି ତାକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆମେ ମଧ୍ୟ ଆଇଆଇସି ସହିତ ଯାହା କଥା ହଉଥିଲୁ, ସେ କହିବା କଥା ଯେ ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ସିସିଟିଭି ସେ ଯାଞ୍ଚ କରୁଛନ୍ତି ଏବଂ ବିହାର ମଧ୍ୟ ଗୋଟେ ଟିମ୍ ଯାଇଛି ଏବଂ ତା ସହିତ ଯଦି କହିବା ଯିଏ ଅଛନ୍ତି ମଧୁ ଏବଂ ରାଜାର ସମ୍ପର୍କୀୟ ବା ତାଙ୍କର ସହଯୋଗୀ, ତାଙ୍କର ସମ୍ପର୍କୀୟ, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ, ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଯେଭଳି ଭାବରେ ପୋଲିସ ଇନଭେଷ୍ଟିଗେସନ କରୁଛି, କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଯେଭଳି ଭାବରେ ଇଏ ଅପରାଧୀ ଅପରାଧ ଘଟେଇକିରି ଖସି ଯାଇଛନ୍ତି ଏବଂ ଚମ୍ପଟ ମାରିଛନ୍ତି, ସେମାନେ କେଉଁ ପର୍ଯ୍ୟନ୍ତ ଯାଇଥିବେ, ବର୍ତ୍ତମାନ ଓଡିଶାରେ ଅଛନ୍ତି ନା ଓଡିଶା ବାହାରକୁ ଚାଲି ଯାଇଛନ୍ତି? ଯଦିଓ ସେମାନେ ଲୋକାଲ ଥାନାର ଗୁଡିକୁ ମଧ୍ୟ ପୋଲିସ ଫଟୋ ଜାରି କରିଛି ଏବଂ ସେମାନେ ମଧ୍ୟ ପେଟ୍ରୋଲିଂରେ କଡାକଡି କରିଛନ୍ତି ଏବଂ ସେମାନଙ୍କ ଉପରେ ମଧ୍ୟ ସମସ୍ତ ଗାଡି ଗୁଡିକ ଉପରେ ମଧ୍ୟ ନଜର ରଖାଯାଉଛି, କାଳେ କୋଉ ଗାଡିରେ ଯାଉଥିବେ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ସିଏ ବର୍ତ୍ତମାନ କେଉଁ ସ୍ଥାନରେ ଥିବେ ଏବଂ କେଉଁ ଦିଗକୁ ଯାଇଥିବେ, କେଉଁ ଅଞ୍ଚଳକୁ ଯାଇଥିବେ, ୟାକୁ ନେଇକି ମଧ୍ୟ ପୋଲିସର ଇନଭେଷ୍ଟିଗେସନ ଚାଲିଛି। ଏବଂ ଯୋଉ କଥା କହିଲେ ଯେ କିଭଳି ଭାବରେ ସେମାନେ ଯାଇଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ ଜେଲ ଭିତରେ ଯୋଉ ହାଜତ ରହିଛି, ସେ ହାଜତର ରଡ ଗୁଡିକ ଯୋଉ ପ୍ରକାର ମୋଟା, ତାକୁ କାଟିବା ଏବଂ ତାପରେ ତାକୁ ଦଉଡି, କମଳକୁ ଦଉଡି କରିବା, ପ୍ୟାଣ୍ଟକୁ ଦଉଡି କରିବା, ତାକୁ ବାନ୍ଧିବା, ପକେଇବା, ଏସବୁ ଭିତରେ ନିଶ୍ଚିତ ଭାବରେ ଲମ୍ବା ପ୍ରୋସେସ। ସେ ପ୍ରୋସେସକୁ କେମିତି ସେମାନେ କଲେ? ନିଶ୍ଚିତ ଭାବରେ ଜେଲର କୌଣସି କର୍ମଚାରୀ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେ କର୍ମଚାରୀକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିଲାଣି କି ନାହିଁ ଏବଂ ଏ ଇନକ୍ୱାରି ଭିତରେ ସେମାନେ ଆସିଲେଣି କି ନାହିଁ, ତାକୁ ମଧ୍ୟ ନେଇକରି ପ୍ରଶ୍ନ ଉଠୁଛି। ଏବଂ ଯେଭଳି ଭାବରେ ଆପଣଙ୍କୁ କହିବୁ ଯେ ରାତିରୁ ଘଟଣା ଘଟିଲା ରାତି 1ଟାରେ ଏବଂ ସକାଳ 7ଟା ପର୍ଯ୍ୟନ୍ତ ଥାନାର ଏଫଆଇଆର ହେଇନଥିଲା, ଅର୍ଥାତ ପୋଲିସ ପାଖରେ ଖବର ନଥିଲା, ଏମିତିକି ଜେଲ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଖବର ନଥିଲା ଯେ ଦୁଇ ଜଣ ଅପରାଧୀ ଖସିକି ଚାଲି ଯାଇଛନ୍ତି ବୋଲିକିରି। ବର୍ତ୍ତମାନ ସେ ସମୟରେ ଯଦି ସେମାନେ ଧରିଥାନ୍ତେ, ହୁଏତ ଜାଣିଥାନ୍ତେ, ସେମାନେ ହୁଏତ ଧରିବା ପାଇଁ।
ତ ସନ୍ଦେହ ଅଧିକ କଣ ଏମାନେ ରାଜ୍ୟ ବାହାରକୁ ଖସି ପଳେଇବାରେ ସଫଳ ହେଇଛନ୍ତି କି? ପୋଲିସ ଟିମ୍ ହୁଏତ ରାଜ୍ୟ ବାହାରକୁ ଯାଇକି ତଦନ୍ତ କରିବ, କୋଉ ରାଜ୍ୟକୁ ଯାଇଥାଇ ପାରନ୍ତି, ଏ ବାବଦରେ କିଛି ଜଣାପଡୁଛି ପ୍ରକାଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଙ୍କର ଅପରାଧିକ ସାମ୍ରାଜ୍ୟ ବହୁତ ଲମ୍ବା ଏବଂ ଏମାନେ କେବଳ ଓଡିଶାରୁ ନୁହେଁ, ସେମାନେ ବିହାରରୁ ଆସିକି ଯେହେତୁ ଓଡିଶାରେ ଅପରାଧ ଘଟଉଛନ୍ତି, ତେଣୁକରି ବିହାର ସହିତ ଓଡିଶା ଏବଂ ଓଡିଶା ସହିତ ଅନ୍ୟ କୌଣସି ରାଜ୍ୟ ମଧ୍ୟ ତାଙ୍କର ସମ୍ପୃକ୍ତି ଥାଇପାରେ। ଏବଂ ଏମାନେ ଯୋଉ ଅଳଙ୍କାର ଚୋରି କରୁଥିଲେ ତାକୁ ନେଇକରି ବିଭିନ୍ନ ରାଜ୍ୟକୁ ଯାଉଥିଲେ, ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ଗ୍ୟାଙ୍ଗ ଅଛନ୍ତି ଏବଂ ଏଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ମଧ୍ୟ ଜଣେ ଅଛି। ଏଭଳି ଭାବରେ ତାଙ୍କର ଯୋଉ ଟିମ୍, ବଡ ଟିମ୍ଟି ଅଛି, ଏ ଟିମ୍ ଭିତରେ ସେମାନେ କିଭଳି ଭାବରେ ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି ସେମାନେ ହୁଏତ ତାଙ୍କ ସହିତ ଯୋଗାଯୋଗରେ ଥିବେ ଏବଂ ସେମାନେ ତାଙ୍କୁ ମଧ୍ୟ ନେଇକରି ଯାଇଥାଇ ପାରନ୍ତି। ଏବଂ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧା ଦେଖାଯାଉଛି ଯୋଉ ଭିଜୁଆଲରେ, ଯଦିଓ ସିଏ ନ ହେଇ ପାରିଥାନ୍ତି, ପୋଲିସ କଥା ଯେ ଯଦିଓ ତାଙ୍କର ମୁହଁ ତାଙ୍କ ସହିତ ମିଶୁଛି, ସିଏ ନ ହେଇପାରନ୍ତି, କିନ୍ତୁ ଯଦି ସିଏ ହୋଇଥିବେ ତାହେଲେ ସେ ପୋଷାକ କୋଉଠୁ ଆସିଲା, ସିଏ ସେ ଅଞ୍ଚଳକୁ କୁଆଡେ ଗଲେ, ଏଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ ଅଞ୍ଚଳର ଲୋକମାନଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ କିଭଳି ଭାବରେ ସେମାନେ ତାଙ୍କୁ ଧରିବେ ଏବଂ ଏଇ ଇନଭେଷ୍ଟିଗେସନ ପ୍ରକ୍ରିୟା ଆଉ କେତେ ଦିନ ଯିବ ଏବଂ ପୋଲିସ କେଉଁ କେଉଁ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ କରୁଛି, ଏ ସବୁକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୂଚନା ଦେଉନାହିଁ।
ଏପର୍ଯ୍ୟନ୍ତ ବି ପୋଲିସର ହାତ ଖାଲି। 3 ଦିନ ବିତିଲା, 50ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି, ତା ସତ୍ତ୍ୱେ ବି କଏଦୀଙ୍କ ବାବଦରେ କୌଣସି ଟେର ପାଇପାରୁନି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।